ଦିନ ଥିଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଫଳକ ଲଗାଇ ଜଣେ ପୂର୍ବତନ ବିଧାୟକ ବାହାବାହା ନେବାରେ କୌଣସି କୁଣ୍ଠା କରୁନଥିଲେ। ଫଳସ୍ୱରୂପ କାମ କରିବାକୁ ଠିକାଦାର ଅସନ୍ତୋଷ ପ୍ରକାଶ କରୁଥିବା ବେଳେ ବର୍ଷ ବର୍ଷ ଧରି ପ୍ରକଳ୍ପ ଅଧାରେ ପଡ଼ି ରହୁଥିଲା। ଏବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀକୁ ପୁଣି ଥରେ ଫେରିଛି ଫଳକ ରାଜନୀତି। ବିନା ଟେଣ୍ଡର ତଥା କାର୍ଯ୍ୟାଦେଶରେ ଲକ୍ଷାଧିକ ଟଙ୍କାର ପ୍ରକଳ୍ପ କହି ଫଳକ ପୋତା ଚାଲିଛି। ତେବେ କାମ କେବେ ହେବ ତାହା କାହାକୁ ଜଣା ନାହିଁ। ଏସବୁ ଚିରାଚରିତ ଧାରା ଓ ରାଜନୀତିରୁ ବାହାରି ଉଦାହରଣ ସୃଷ୍ଟି କରିଛନ୍ତି ଜଣେ ସରପଞ୍ଚ। ଲୋକଙ୍କ ଆବଶ୍ୟକତାକୁ ପାଥେୟ କରି ଉନ୍ନତିମୂଳକ ପ୍ରକଳ୍ପ ଶେଷ କରିବା ସହିତ ଲୋକଙ୍କ ଗହଣରେ ଏହାକୁ ଉଦ୍ଘାଟନ କରି ଭିଆଇପି ପରମ୍ପରା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ଏଭଳି ଘଟଣା ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତରେ ନୂତନ କଲ୍ୟାଣ ମଣ୍ଡପ ଉଦ୍ଘାଟନ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ଗତ ଶୁକ୍ରବାର ସନ୍ଧ୍ୟାରେ ପଞ୍ଚାୟତ ଅଧୀନ ଭୋଡଙ୍ଗପଲ୍ଲୀ ଗ୍ରାମରେ ଥିବା ଏହି ମଣ୍ଡପ ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ ହୋଇଥିବା ବେଳେ କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଦୀପାଞ୍ଜଳି ମହାନ୍ତି, ସମିତି ସଭ୍ୟ ପ୍ରଜ୍ଞା ପରମିତା ପରିଡ଼ା, ନାୟବ ସରପଞ୍ଚ ଈଶ୍ୱର ଚନ୍ଦ୍ର ନାୟକ, ପିଓ ନକୁଳ ମଲ୍ଲିକଙ୍କ ସହ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଉପସ୍ଥିତ ରହିଥିଲେ। ପ୍ରାୟ 30 ଲକ୍ଷରୁ ଉର୍ଦ୍ଧ୍ୱ ଅର୍ଥ ବ୍ୟୟରେ ନିର୍ମିତ ଏହି ମଣ୍ଡପରେ ବହୁବିଧ ସାମାଜିକ କାର୍ଯ୍ୟକ୍ରମ ହୋଇପାରିବ ବୋଲି ସରପଞ୍ଚ ଶ୍ରୀମତୀ ମହାନ୍ତି ସୂଚନା ଦେଇଛନ୍ତି। ତେବେ ମିଳିଥିବା ସୂଚନା ଅନୁଯାୟୀ, ପଞ୍ଚାୟତରେ ଥିବା କଲ୍ୟାଣ ମଣ୍ଡପଟି ଦୀର୍ଘ ବର୍ଷ ଧରି ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ଭୋଡଙ୍ଗପଲ୍ଲୀ ଗ୍ରାମରେ ନିର୍ମାଣାଧୀନ ଏହି କଲ୍ୟାଣ ମଣ୍ଡପ ନିମନ୍ତେ 2016 ମସିହା ଜୁନ୍ ମାସରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସ୍ଥାନୀୟ ଲୋକ ତଥା ପଞ୍ଚାୟତବାସୀଙ୍କ ସାମାଜିକ ଓ ମାଙ୍ଗଳିକ କାର୍ଯ୍ୟ ନିମନ୍ତେ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏହାର ନିର୍ମାଣ ଆରମ୍ଭ ହୋଇଥିବା ବେଳେ ଏଥିପାଇଁ ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲା। ମାତ୍ର ନିର୍ମାଣକୁ ଦୀର୍ଘ 8 ବର୍ଷ ବିତିଯାଇଥିବାକୁ ବସିଥିବା ବେଳେ ଏହା ପୂର୍ଣ୍ଣାଙ୍ଗ ନ ହୋଇ ଅର୍ଦ୍ଧନିର୍ମିତ ଅବସ୍ଥାରେ ରହିଥିଲା। ହୀନ ରାଜନୀତି ଓ ଜନବିରୋଧୀ ତତ୍ତ୍ୱକୁ ବିଶ୍ୱାସ କରୁଥିବା ଜଣେ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଯୋଗୁଁ ଏହା ଆଗେଇ ପାରୁନଥିବା ବେଳେ ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଥିଲା। ଆଦିବାସୀ ଅଧ୍ୟୁଷିତ ଏହି ପଞ୍ଚାୟତର ଲୋକେ ମଧ୍ୟ ବର୍ଷର ବିଭିନ୍ନ ସମୟରେ ବିବାହ, ବ୍ରତଘର ତଥା ସାମୂହିକ କାର୍ଯ୍ୟକ୍ରମ ପାଇଁ ପାଖ ପଞ୍ଚାୟତ ଉପରେ ନିର୍ଭର କରୁଥିଲେ। ତେବେ ସରପଞ୍ଚ ମହାନ୍ତିଙ୍କ ସ୍ୱତନ୍ତ୍ର ଉଦ୍ୟମ କ୍ରମେ ଏହା ସମ୍ପୂର୍ଣ୍ଣ ହୋଇଥିବା ବେଳେ ସବୁ ମହଲରୁ ସ୍ୱାଗତ କରାଯାଇଛି। ଶ୍ରୀମତୀ ମହାନ୍ତିଙ୍କ କହିବା ଅନୁଯାୟୀ, ଦିନେ ଭୂତ କୋଠି ଥିବା ଏହି କଲ୍ୟାଣ ମଣ୍ଡପ ନିମନ୍ତେ ଲୋକେ ଅଭିଯୋଗ କରିବା ପରେ ପ୍ରାଥମିକ ଭିତ୍ତିରେ ଏହାର ପୂର୍ଣ୍ଣାଙ୍ଗ କାମ ହାତକୁ ନେଇଥିଲେ। ଆଉ ଦାୟିତ୍ୱ ଗ୍ରହଣ କରି 2 ବର୍ଷ ମଧ୍ୟରେ ଏହାକୁ ଶେଷ କରିବା ସହିତ ଲୋକଙ୍କୁ ଭେଟି ଦେଇଛନ୍ତି। ଖାଲି ସେତିକି ନୁହେଁ, ଉଦ୍ଘାଟନ ସହ ସ୍ଥାନୀୟ ଅଞ୍ଚଳର ଦୁଇ ଯୁବ ଦମ୍ପତିଙ୍କ ବିବାହ ମଧ୍ୟରେ ଏହାକୁ ଆନୁଷ୍ଠାନିକ ଉଦ୍ଘାଟନ କରିଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ମଧ୍ୟରେ ଯୁବନେତା ସମରେନ୍ଦ୍ର ମହାନ୍ତି, ଅଯୋଧ୍ୟା ମହାଳିକ, ଚିତ୍ତରଞ୍ଜନ ସାହୁଙ୍କ ସମେତ ପଞ୍ଚାୟତର 18 ଗୋଟି ୱାର୍ଡର ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ତେବେ ସରପଞ୍ଚ ମହାନ୍ତିଙ୍କ ଏଭଳି ନିଆରା ଉଦ୍ୟମକୁ ସବୁ ମହଲରୁ ପ୍ରଶଂସା କରାଯାଇଥିବା ବେଳେ ହଳଦିଆ ଓ ନେଳିଆ ଫଳକ ମାରି ବାହାବାହା ନେବାକୁ ଉଦ୍ୟମ କରୁଥିବା ରାଜନେତାଙ୍କୁ ଉଚିତ ଜବାବ ମିଳିଥିବା ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।